ବର୍ତ୍ତମାନର ବଡ଼ ଖବର, ସାମାନ୍ୟ ବଚସାରୁ ଜଣେ ଠିକାଦାରକୁ ଛୁରୀରେ ଭୁସି ହତ୍ୟା ହୋଇଥିବା ନେଇ ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ମାମଲା ରୁଜୁ। ସୂଚନା ପ୍ରକାରେ ଲାଞ୍ଜିପଲ୍ଲୀ ଚାଣକ୍ୟନଗର ଅଞ୍ଚଳର ଏ କ୍ଲାସ୍ ଠିକାଦାର ଟି ରାମଚନ୍ଦ୍ର ପାତ୍ରଙ୍କ ଛୁରାମାଡ଼ରେ ମୃତ୍ୟୁ ଘଟିଛି। ପପନ ସାବତ ଓରଫ ଚନ୍ଦନ ନାମକ ଜଣେ ଯୁବକ ତାଙ୍କୁ ଛୁରୀ ଭୁସି ହତ୍ୟା କରିଥିବା ଅଭିଯୋଗ ହେବା ପରେ ପୋଲିସ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଅଭିଯୁକ୍ତ ପପୁନକୁ ଗିରଫ କରିଛି। ହୋଲି ଖେଳିବା ପରେ ରାମ ନିଜ ଘରେ ଅନ୍ୟ ଏକ ସାଙ୍ଗ ସହ ବସି କଥା ହେଉଥିବା ବେଳେ ପପୁନ ଆସିଥିଲା। କିଛି ସମୟ ପରେ କୌଣସି କାରଣକୁ ନେଇ ପପୁନ ଓ ରାମ ମଧ୍ୟରେ ବଚସା ହୋଇଥିଲା। ପରେ ପପୁନ ଏକ ଛୁରୀ ସାହାଯ୍ୟରେ ରାମଙ୍କ ବେକକୁ ଆକ୍ରମଣ କରିଥିବାରୁ ସେ ଗୁରୁତର ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ରାମଙ୍କୁ ଉଦ୍ଧାର କରାଯାଇ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ମଦ ପିଇବାକୁ ନ ଦେବାରୁ ପପୁନ ଛୁରୀ ଭୁସି ଏଭଳି କାଣ୍ଡ କରିଥିବା ଶୁଣିବାକୁ ମିଳିଛି। ସ୍ଥାନୀୟ ଲୋକେ ପପୁନକୁ କାବୁ କରି ନିର୍ଦ୍ଧୁମ ଛେଚିବା ପରେ ପୋଲିସକୁ ହସ୍ତାନ୍ତର କରିଥିଲେ। ପୋଲିସ ଅଭିଯୁକ୍ତ ପପୁନକୁ ଥାନାରେ ଅଟକ ରଖି ତଦନ୍ତ କରୁଛି। ତେବେ ମୃତକ ଓ ହତ୍ୟାକାରୀଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ରହିଥିଲା କି ନାହିଁ, ତାହା ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି ପୋଲିସ କହିଛି। ଅନ୍ୟପକ୍ଷରେ ହତ୍ୟା ପଛର ପ୍ରକୃତ କାରଣ ସ୍ପଷ୍ଟ କରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଥିବା ନେଇ କହିଛନ୍ତି ବ୍ରହ୍ମପୁର ଏସ୍ପି ଡକ୍ଟର ଶରବଣା ବିବେକ ଏମ୍।
ଆମର ବ୍ରହ୍ମପୁର ବୈଦ୍ୟନାଥପୁର ପୋଲିସ ଷ୍ଟେସନ ଏରିଆରେ ଲାଞ୍ଜିପଲ୍ଲୀ ଆଉଟପୋଷ୍ଟ ଅଛି। ଆଉଟପୋଷ୍ଟ ଏରିଆରେ ଆଜି ଗୋଟେ ଉପରବେଳେ ଗୋଟେ ଘଟଣା ଘଟିଛି। ସେଠି ଯାହା ଜଣାପଡ଼ୁଛି, ଦୁଇଟା ଯେଉଁମାନେ ଚିହ୍ନା ଥିଲେ, ଜଣେ ଇଞ୍ଜୁର୍ଡ ରାମଚନ୍ଦ୍ର ପାତ୍ରା ବୋଲି ଜଣକୁ, ଆଉ ଗୋଟେ ପପୁନ ବୋଲି ସେଇ ଏରିଆରେ ଗୋଟେ ପିଲା, ସେ ଛୁରୀରେ ଆକ୍ରମଣ କରିଦେଲା। ତାପରେ ଟ୍ରିଟମେଣ୍ଟ ବେଳକୁ ଏମକେସିଜିରେ ତାଙ୍କର ମୃତ୍ୟୁ ହେଇଗଲା। ଏବେ ବର୍ତ୍ତମାନ ତାଙ୍କର ଘର ଲୋକ ରିପୋର୍ଟ ଦେଉଛନ୍ତି ଏଫଆଇଆର୍। ସେ ବେସିସ୍ରେ ଆମେ ମର୍ଡର କେସ୍ ରେଜିଷ୍ଟର କରୁଛୁ। ଆଉ ଯିଏ ଆକ୍ୟୁଜ୍ଡ ଅଛି, ସେ ବର୍ତ୍ତମାନ ଡିଟେନ୍ଡ ଅଛନ୍ତି। ତାକୁ ଖୁବ୍ ଶୀଘ୍ର ଆଇନ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ତାଙ୍କ ଭିତରେ କିଛି ପାଟିତୁଣ୍ଡ ହେଇଛି। ତାପରେ ପରେ ଇଏ ଗୋଟେ ରାଗରେ ଆସିକି କରିଛି ବୋଲି ଜଣାପଡ଼ୁଛି। ତାକୁ ଆମେ ଆହୁରି ଅଧିକ ଇନଭେଷ୍ଟିଗେସନ କରିବାର ଅଛି।
କହୁଥିଲେ ତ ପଳେଇଲେ ସାର୍, ଆଉ କ'ଣ କହିବି? ତାଙ୍କ ଭିତରେ କ'ଣ ମାଲମେଳ ମୁଁ ତ ଦେଖିନି। ସିଏ ଆସିକିରି ଚାକୁଟାରେ ଭୁସି ଦେଲେ, ସେ ଜୀବନଟା ପଳେଇଲା ସାର୍।
କ'ଣ କରୁଥିଲେ ଏମାନେ ସବୁ?
ତାପରେ ଏ କ୍ଲାସ୍ କଣ୍ଟ୍ରାକ୍ଟର ଥିଲେ, ସିଏ କାମ କରନ୍ତି। ଆଉ ଏବେ ଖାଲି ଆଜି ତାଙ୍କର ହୋଲି ଭିତରେ ଖେଳା ଖେଳି ହେଲେ, କ'ଣ ରାଗ ଆଣିକି ଚାକୁଟାରେ ମାରିଦେଲେ, ପଳେଇଲେ। ତାକୁ
ଗାଧା କରିଦେଇଥିଲେ ହୋଲି ଖେଳ ସରେଇ ଦେଇଥିଲେ?
ସରେଇ ଦେଇଥିଲେ ସାର୍।
ସରେଇ ବସିଥିଲେ?
ସରେ ବସିଥିଲେ। ଯୋଉ ଆସିଲେ, ତାଙ୍କର ଭିତରେ କ'ଣ ପାଟିତୁଣ୍ଡ ହେଲା, ଗୋଟେ ଚାପଡ଼ାଟେ ପକେଇଲେ। ଓ ଠିକ୍ ଅଛି, ମୁଁ ଆସୁଛି ବୋଲି କହିଲେ। ଯାଇକିରି ଗୋଟେ ବ୍ୟାଗରେ ଛୁରୀଟି ଧରିକି ଆସିକି ତାକୁ ଭୁସି ଦେଲେ ସାର୍।
ଯିଏ ଏମିତି କାମ କରୁଛି, ତାଙ୍କ ବିରୁଦ୍ଧରେ କ'ଣ
କଠୋର କଠୋର ଦଣ୍ଡ ତ ଫାଶୀ ହେବା ଦରକାର ସାର୍। ଏମିତି ହେଲେ ସମସ୍ତେ ଆଉ କେତେ ଜଣ ବାଞ୍ଚିଯିବେ ସାର୍।
ବ୍ରହ୍ମପୁର ରିଙ୍କୁ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।